ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶେଷରେ ଗିରଫ ହେଲେ କୋଟିପତି ଡିଏଫଓ ଆଲୋକ ରଞ୍ଜନ ହୋତା। ଭୁବନେଶ୍ବର ଭିଜିଲାନ୍ସ ଡିଭିଜନ ଗିରଫ କରିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫଓଙ୍କୁ ଗିରଫ କରାଯାଇଛି। ଗତକାଲି ଭୁବନେଶ୍ୱର ବାଲୁଗାଁ ପୈତୃକ ବାସଭବନ, ବିରିଡ଼ି ନିକଟ ଚାଷୀଖଣ୍ଡ ଓ ବାଲିପାଟଣାରେ ଥିବା ସମ୍ପର୍କୀୟଙ୍କ ଘରକୁ ମିଶାଇ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଖଣ୍ଡଗିରି ଘର, ଚନ୍ଦ୍ରଶେଖରପୁରରେ ତିନି ମହଲା କୋଠା ଓ ବାଲୁଗାଁ ସରକାରୀ ଅଫିସରେ ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଙ୍ଗକୁ ଅମାପ ସମ୍ପତ୍ତି ଠାବ ହୋଇଥିଲା। କେବଳ ସେତିକି ନୁହେଁ, ଜମି କାଗଜପତ୍ର ଓ ଫିକ୍ସଡ ଡିପୋଜିଟ୍ ମଧ୍ୟ ଠାବ ହୋଇଥିଲା। ତେବେ ଡିଏଫଓ ଜଣକ ଏତେ ଟଙ୍କାର ଅଧିକାରୀ କେମିତି ହେଲେ ଓ ରୋଜଗାରର ଉତ୍ସକୁ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, କ'ଣ କହିବେ ପୁରା ଘଟଣାକୁ ନେଇ, ଏତେ ଟଙ୍କାର ଅଧିକାରୀ କେମିତି ହେଲେ?
ଦେଖନ୍ତୁ, ଯୋଉ ଭୁବନେଶ୍ବର ଭିଜିଲାନ୍ସ ଡିଭିଜନ ଜାଲରେ ଯୋଉ ପଡିଥିଲେ ଚିଲିକା ୱାଇଲ୍ଡ ଲାଇଫ ର ଡିଏଫଓ ଆଲୋକ ରଞ୍ଜନ ହୋତା, ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପାଞ୍ଚଟି ଜାଗାରେ ଚଢ଼ାଉ କରିଥିଲା। ଯେଉଁଭଳି ଭାବରେ କହିପାରିବେ, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ଡୁମଡୁମା, ଏଭଳି ଭାବରେ ବାଲିଅନ୍ତା, ତାଙ୍କ ପୈତୃକ ବାସଭବନ ବିରିଡି, ଏହା ସହିତ ଯୋଉ ଚିଲିକା ରହିଛି କାର୍ଯ୍ୟାଳୟ, ସେଠି ଚଢ଼ାଉ କରିଥିଲା। ତ ରେଡ୍ ବେଳେ ଦେଖିବେ ତାଙ୍କଠାରୁ ପାଖାପାଖି 1 କୋଟି 32 ଲକ୍ଷ ଟଙ୍କାର ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ତ ଭିଜିଲାନ୍ସ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଛାନଭିନ କରିଥିଲା, ତଦନ୍ତ କରିଥିଲା, ତ କୋଉଠି ନା କୋଉଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ପ୍ରମାଣ ପାଇଥିଲା ଭିଜିଲାନ୍ସ। ଏ ଦିଗରେ ଭିଜିଲାନ୍ସ ଏକ ମାମଲା ରୁଜୁ କରି ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛି। କିଛି ସମୟ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତାଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ସେ ଗୋଟେ ଅଭିଯୋଗ ଆଣୁଛନ୍ତି କି ଏ ଯୋଉ ଭିଜିଲାନ୍ସ ଚଢାଉ ପଛରେ ଗୋଟେ କୋଉଠି ନା କୋଉଠି ଷଡଯନ୍ତ୍ର ରହିଛି। ସିଧାସଳଖ ତାଙ୍କ ବୋହୂକୁ ସେ ଟାର୍ଗେଟ କରିଛନ୍ତି, କାହିଁକିନା ତାଙ୍କ ପୁଅ ବୋହୂଙ୍କର ଗୋଟେ ଡିଭୋର୍ସ ହେଇଥିଲା, ଯାହାକୁ ନେଇ ସେ ପିଟିସନ ଫାଇଲ ହୋଇଛି। ଆଉ ଏଇ ଗ୍ରାଉଣ୍ଡରେ ସେ ଭିଜିଲାନ୍ସ ର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବା ଅନେକ ଅଭିଯୋଗରେ ସେ ସମ୍ପୃକ୍ତ ଥିବା କଥା କହି ତାଙ୍କୁ ଫସେଇ ଦେଇଥିବା କଥା ସେ କହୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଯାହା ଜଣା ପଡୁଛି, ଭିଜିଲାନ୍ସ କିନ୍ତୁ ସେ ଗୋଟେ ପ୍ରକାର ସୂଚନା ଦଉଛି, ତାଙ୍କ ନାଁରେ କମନ ଅଭିଯୋଗ ରହିଥିଲା, ସାଧାରଣ ଅଭିଯୋଗ ରହିଥିଲା। ସେ ବିଭିନ୍ନ ସ୍ଥାନରେ ଯୋଉଠି ବି ସେ କାମ କରୁଛନ୍ତି, ସେଇ ସମୟରେ ସେ ଲାଞ୍ଚ ନେଉଥିବା ଅଭିଯୋଗ କରିଥିଲା। ତ ବାଲୁଗାଁ ଚିଲିକା ୱାଇଲ୍ଡ ଲାଇଫ ଅଞ୍ଚଳରେ ଯେତେବେଳେ ସେ କାମ କରୁଛନ୍ତି, ତାଙ୍କ ନାଁରେ କୋଉଠି ନା କୋଉଠି ଗୋଟେ ଅଭିଯୋଗ ଆସିଥିଲା। ସେ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଗତକାଲି ପାଞ୍ଚଟି ସ୍ଥାନରେ ଚଢାଉ କରିଥିଲା। ଆଉ ଯୋଉ କହିପାରିବା ଯୋଉ ଅସ୍ଥାବର ସ୍ଥାବର ଅସ୍ଥାବର ସମ୍ପତ୍ତିର ସେ ମଧ୍ୟ ହିସାବ କରିଥିଲା, ନିକାସ କରିଥିଲା ଭିଜିଲାନ୍ସ, ଯାହାଫଳରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ପ୍ରମାଣ ପାଇଛି। ଆଉ ସେ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ନିହାତି ଭାବରେ ଅରୁଣ, ଯାହା କହୁଥିଲେ ଡିଏଫଓଙ୍କ ନିକଟରୁ ଯେଉଁଭଳି ଭାବେ ଅମାପ ସମ୍ପତ୍ତିର ଠାବ କରାଯାଇଛି, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ଭିଜିଲାନ୍ସ ପକ୍ଷରୁ ଆଉ କେଉଁ କେଉଁ ଦିଗକୁ ଏହା ଉପରେ ଫୋକସ୍ କରାଯାଇଛି ରୋଜଗାରର ଉତ୍ସକୁ ଖୋଳତାଡ଼ କରିବା ପାଇଁ?
ନିହାତି ଭାବରେ ଦେଖନ୍ତୁ, ଯଦି ଦେଖିବେ, ଯେତେବେଳେ ସେ ଯେବେଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେତେବେଳେ ଠାରୁ ତାଙ୍କର ଦରମା କଣ ଥିଲା, ବର୍ତ୍ତମାନର ଦରମା କଣ ରହିଛି। କାହିଁକିନା ସେ ସିଧାସଳଖ ଗୋଟେ କଥା କହୁଛନ୍ତି, ବର୍ତ୍ତମାନର ମୋ ଦରମା 1 ଲକ୍ଷ ଟଙ୍କା କହୁଛନ୍ତି। ତ ଠିକ ଯେତେବେଳେ ଚାକିରି ଆରମ୍ଭ କରିଥିଲେ ବା ଚାକିରିର କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ତାଙ୍କର ଦରମା କେତେ ଥିଲା, ତାଙ୍କର ଆୟର ଉତ୍ସ କଣ ରହିଥିଲା, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଦେଖିବେ ଯେ ତାଙ୍କର ଯୋଉ ଧନ ସମ୍ପତ୍ତି କଥା କୁହାଯିବ, ଅମାପ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ତିନି ମହଲା କୋଠା, ସେଇଭଳି ଭାବରେ ଡୁମଡୁମାରେ ମଧ୍ୟ ବହୁ ମୂଲ୍ୟ ରହିଛି, ତାର ମଧ୍ୟ କୋଠା ଠାବ ରହିଛି। ସେଇଭଳି ଭାବରେ ବାଲିଅନ୍ତା ଯୋଉ ବାଲିପାଟଣା ରହିଛି, ସେପଟେ ମଧ୍ୟ ତାଙ୍କର ସମ୍ପତ୍ତି ଠାବ ହୋଇଛି। ଏଠି ତାଙ୍କର କିଛି ସମ୍ପର୍କୀୟଙ୍କ ମଧ୍ୟରେ ଘର ମଧ୍ୟ ଭିଜିଲାନ୍ସ ଚଢାଉ କରିଥିଲା। ତ ତମାମ ଦିଗକୁ ନେଇ, ତମାମ ଧନ ସମ୍ପତ୍ତିକୁ ନେଇକରି ପୋଲିସ ଭିଜିଲାନ୍ସ ଟିମ୍ ଆକଳନ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ପ୍ରମାଣ ବିରୋଧ, ତାଙ୍କ ବିରୋଧରେ ଠୋସ୍ ପ୍ରମାଣ ପାଇଛି ଯେ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ତାଙ୍କର ପ୍ରମାଣ ପାଇଛି, ସେ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିଛି ଟିମ୍।
ନିହାତି ଭାବରେ ଅରୁଣ, ଯାହା ଆପଣ କହୁଥିଲେ ଯେ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯେଉଁଥିପାଇଁ କି ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଉପରେ ଚଢ଼ାଉ କରିକି ଗିରଫ କରିଛି। ତେବେ ଖବର ଉପରେ କହିଦେବି କି ଶେଷରେ ଗିରଫ ହୋଇଛନ୍ତି କୋଟିପତି ଡିଏଫଓ ଆଲୋକ ରଞ୍ଜନ ହୋତା ଏବଂ ଭୁବନେଶ୍ୱର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅନେକ ଜାଗାରେ ମଧ୍ୟ ତାଙ୍କୁ ନେଇକି ଚଢ଼ାଉ କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫଓଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି।